ହ୍ୟାଲୋ ସାଙ୍ଗମାନେ, ସମସ୍ତେ କେନ୍ତା କେନ୍ତା ଅଛନ୍? ଏଇଟା ମୁଇଁ ଯାଇଥିଲି ଆମର, ମୋର୍ କିଛି ମାନେ ଦରକାର ଥିଲା, ଏନ୍ତା କିଛି ଇଏ ମାନେ ସବୁ ଆନ୍ମି, ଡ୍ରେସ୍ କପଡ଼ା ଲତା ଦେଖିବି ବୋଲି। ଷଷ୍ଠୀରେ ବାପା ଘରେ ମୋତେ ପଇସା ଦେଇଥିଲେ, ମୁଇଁ ଘିନି ନାଇଁ ଯାଇପାରିଲି। ଷଷ୍ଠୀ ସରିଲା ଉତରୁ ମୁଇଁ ଏଇଟା ଯାଉଛେଁ, ଅର୍ଜେଣ୍ଟ ଥିଲା। ଆକ୍ଚୁଆଲି ମୁଇଁ ଘିନାଘୁନି ବେଶୀ ନାଇଁ କରେ, କାଁକରି ମୋର୍ ତ ନିଜେ ମା ଭୁବନେଶ୍ୱରୀ କଲେକ୍ସନ୍ ଅଛି। ମୋର୍ ନିଜର ଶାଢ଼ୀ ବିଜନେସ୍, କପଡ଼ା ଲତାର ସବୁ ମେଟେରିଆଲ୍ ବିଜନେସ୍ ମୁଇଁ କର୍ସି। ତ ସେଥିଲାଗି ମୁଇଁ ନାଇଁ ପାର୍ଲି ବୋଲେ ଆଉ କାଣା କର୍ମି? ଇଟା ଘର୍କେ ଆସ୍ଲି ବୋଲେ ଗୋଟେ ପାର୍ସଲ୍ଟେ ଆସିଛେ ବୋଲିକିନା ମୋର୍ ଝିଅ କହେଲା ବୋଲେ ମୁଇଁ ଇଟା ପାର୍ସଲ୍ ଖୋଲୁଛେ। କାଁକରି ଇନର୍ ସମ୍ବଲପୁରର ଯେତ୍କି ଜନ୍ ଅଛନ୍, ପ୍ରାୟ ମୋର୍ ହିଁ ଆଡ୍ରେସ୍ ଦିଆହେସି। ମେଟେରିଆଲ୍ ମାନେ ଆଇସି, ମୁଇଁ ଚେକ୍ କର୍ସି ଆଉ ଦେସି। ଆଉ ଇଟା ଯାହାଟା ଆସିଛେ, ସେ ବାଙ୍ଗଲୋରରେ ରହୁଛନ୍, ବାକି ତାଙ୍କର୍ ମା ଘର ଏଇ ଆମର କାଇଁସିଲ୍ ରୋଡ଼ରେ ଅଛେ ସମ୍ବଲପୁରରେ। ସେ ଆସିଛନ୍ ତ ମୋତେ ଇଆଡ଼୍ ସିଆଡ଼୍ ହଉଛନ୍ ବୋଲେ ତମର୍ ଆଡ୍ରେସ୍ ମଗେଇ ଦିଅ, ଆଉ ତତ୍ରୁ ସେ ଯାହାକେ ହେଲେ ପଠେଇ ଦେସନ୍। ଦେଖୁନ୍, ୱାଓ, ବଢ଼ିଆ ହେଇଛେ କ୍ୱାଲିଟି ମାନେ। ସେ ଚାଦର, ନାଇଟି ସବୁବେଲେ ଅର୍ଡ଼ର କରିଦେସନ୍ ମନୁ। ତାଙ୍କରେ ବାଙ୍ଗଲୋର ବି ଆଉ କେତେ ଜଣ ଅଛନ୍ ପାଖେ ପାଖେ ବୋଲେ ସେମାନେ ବି ତାଙ୍କର କପଡ଼ାର ଦେଖିକରି କ୍ୱାଲିଟି ମନୁ ହିଁ ଅର୍ଡ଼ର କରିଥିଲେ। ସେଟା ମୁଇଁ ସେନ୍କେ ପଠେଇଥିଲି। ମୁଇଁ ଦୁରିଆ ଦୁରିଆଟା ମୁଇଁ ପଠେଇ ଦେସି, ବାକି ଇନର୍ଟା ହେଲେ ମୁଇଁ ନିଜେ ମୋର୍ ଆଡ୍ରେସ୍ରେ ମୁଇଁ ମଗାସି ଆଉ ମୁଇଁ ନିଜେ ବି ଚେକ୍ ଚୁକା କରିଦେସି, ଆଉ ତାପରେ ସେମାନେ କାହାକେ ଗୋଟେ ପଠେଇକରି ନେଇଯାଏସନ୍। ଦେଖୁନ୍, ବଢ଼ିଆ ବଢ଼ିଆ ନାଇଟି ମାନେ ଆସିଛେ, କ୍ୱାଲିଟି ବଢ଼ିଆ, କଲର୍ ବି ନାଇଁ ଛାଡ଼େ, ବହୁତ ଭଲ୍ କ୍ୱାଲିଟି ମାନେ ଆସିଛେ। ଠିକ୍ ଅଛେ, ରହୁଛେଁ, ବାଏ ବାଏ।